Welcome to Madhusmita Education channel. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ କ୍ଲାସ୍ କରିବାକୁ ଆସୁନଥିଲି, because ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ଦେନ୍ ମୁଁ ଏବେ ଫ୍ରି ହେଇଯାଇଛି। ତୁମ ପାଇଁ ଏଭ୍ରିଡେ ଗୋଟେ ଲେଖା ଭିଡ଼ିଓ ଆଣିବି। ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କହିବ କ'ଣ ଦରକାର ତୁମର, କେଉଁ ଟପିକ୍ସ ଉପରେ। ଦେନ୍ ମୁଁ ବନେଇବା ପାଇଁ ନିଶ୍ଚିତ ରୂପେ ଟ୍ରାଏ କରିବି। ମୁଁ ଆଜି ମୋର ସେସନ୍ ହେଉଛି ଅନୁପାତ ମାପନୀ। ମୁଁ ପୂର୍ବରୁ ତିନୋଟି ମାପନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ଅନୁପାତ ମାପନୀ ହେଉଛି ଦୁଇଟି ପୃଥକ ମୂଲ୍ୟକୁ ଆନୁପାତିକ ଭଙ୍ଗୀରେ ଉପସ୍ଥାପନ କରିଥାଏ। ଏହା ଭୌତିକ ମାପ କ୍ଷେତ୍ରରେ ବିଶେଷ ଉପଯୋଗୀ ଅଟେ। ଏହି ମାପଦଣ୍ଡ ଗୁଡ଼ିକରେ ସ୍ୱତନ୍ତ୍ର ଶୂନ୍ୟ ମୂଲ୍ୟ ନଥାଏ ବା ଶୂନ୍ୟର କୌଣସି ମୂଲ୍ୟ ନଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଶୂନ୍ୟ ପରିମାଣ ବା ନାହିଁକୁ ସୂଚାଇଥାଏ। ମିଟର, ଫୁଟ, ଲିଟର ଓ କିଲୋଗ୍ରାମ ଆଦି ଏକକ ଏହିପରି ମାପରେ ବ୍ୟବହାର କରାଯାଇଥାଏ। ଅନୁପାତ ମାପନୀରେ ଆମେ ମିଟର, ଫୁଟ ଆଉ ଲିଟର, କିଲୋଗ୍ରାମକୁ ବ୍ୟବହାର କରିଥାଉ। ଉଦାହରଣ, ଯଦି ଆମେ କୌଣସି ଦୈର୍ଘ୍ୟର ପରିମାଣକୁ ଶୂନ୍ୟ ବୋଲି କହିବା, ତାହେଲେ ଦୈର୍ଘ୍ୟପୂର୍ଣ୍ଣ ନାହିଁ ବୋଲି ଆମେ କହିବା ବା ବୁଝିବାକୁ ହେବ। ଏହା ବ୍ୟତୀତ 4 ଫୁଟ ଉଚ୍ଚତା ବିଶିଷ୍ଟ ଜଣେ ପିଲା 2 ଫୁଟ ଉଚ୍ଚତା ବିଶିଷ୍ଟ ପିଲାଙ୍କୁ ଦୁଇ ଗୁଣ ଉଚ୍ଚତାରେ ଅଧିକ ବୋଲି ଆଖ୍ୟା କରିହେବ। ଗୁଣନ, ହରଣ ଓ ଗାଣିତିକ କୌଶଳର ବ୍ୟବହାର ପାଇଁ ଏହା ଉପଯୁକ୍ତ ଅଟେ। ଆନୁପାତିକ ମାପନୀର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଦୁଇଟି ପୃଥକ ମାପର ମୂଲ୍ୟକୁ ଏକତ୍ରିତ ଆନୁପାତିକ ଭଙ୍ଗୀରେ ଉପସ୍ଥାପନ କରିଥାଏ। ଦୁଇ ହେଉଛି ସ୍ୱତନ୍ତ୍ର ଶୂନ୍ୟ ମୂଲ୍ୟ ଥାଏ। ତିନି ହେଉଛି ଭୌତିକ ମାପ କ୍ଷେତ୍ରରେ କେବଳ ଉପଯୋଗୀ ଅଟେ। ଚାରି ହେଉଛି ମାପ କ୍ଷେତ୍ରରେ ଗୁଣନ ଓ ହରଣ ଗାଣିତିକ କୌଶଳର ବ୍ୟବହାର ପାଇଁ ସମର୍ଥ ଅଟେ। ଚାରି ହେଉଛି ଶୂନ୍ୟ ଏକକ ସମ୍ପୂର୍ଣ୍ଣ ନାହିଁକୁ ସୂଚାଇଥାଏ। Thanks for watching my YouTube channel. ପିଲାମାନେ, ମୋତେ ଟିକେ ଭଲ ଲାଗୁଛି ଏଇଥିପାଇଁ କି ମୋର ୟୁଟ୍ୟୁବରେ ସବସ୍କ୍ରାଇବ୍ ବି କରୁଛ, ଦେନ୍ ଲାଇକ୍ କରୁଛ। ଆଉ ଯେତିକି ପିଲା ଅନୱାର୍ଡ଼ସ୍ ରହିଯାଉଛ, ମୋ ଚ୍ୟାନେଲକୁ ଲାଇକ୍ କରୁନ, ଖାଲି ଭ୍ୟୁଅର୍ସ ହେଉଛନ୍ତି ବଟ୍ ମୋର ଚ୍ୟାନେଲରେ ଲାଇକ୍ ଆସୁନାହିଁ। ପ୍ଲିଜ୍ ସେମାନେ ଦୟାକରି ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କର। ମୁଁ ଇନ୍ସପାୟାର ହେବି। ଦେନ୍ ତୁମର ଯେଉଁ ଟପିକ୍ ଦରକାର ମୋତେ କୁହ, ମୁଁ ବନେଇବା ପାଇଁ ଟ୍ରାଏ କରିବି। Again, thank you so much. ମୁଁ ରହୁଛି, ମୋ ସେସନ୍କୁ ଏଇଠି ଏଣ୍ଡ ଅପ୍ କରୁଛି।